Jay Jagannath, welcome back my new blog. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସବୁ କାମ ସକାଳୁ ସରିଗଲାଣି। ସୁଜି କରିଥିଲି। ତ ଆଜି 10 ତାରିଖ, ତ 10th ପିଲାଙ୍କର ଏକ୍ଜାମ୍ ଅଛି। ତ ମୋ ଭାଇର ବି ଏକ୍ଜାମ୍, ତ ସେ ଗଲା, ତା ପାଇଁ ସୁଜି କଲି, ସେ ଖାଇକି ଗଲା। ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ସକାଳେ ମୁଁ ଖାଇକି ଏଇନା କମ୍ପ୍ୟୁଟର ଯିବି। ତ କ'ଣ ଖାଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଏ ସକାଳର ଖାଇବା ପାଇଁ ପଖାଳ ଭାତ, ତା ସହିତ ମାଛ ଭଜା, ଇଏ ବି ଚୁନା ମାଛ, ଚିଙ୍ଗୁଡ଼ି ଭଜା ଆଉ ପିଆଜ। ଚାଲନ୍ତୁ ଖାଇବା। ଏଇଠି ମୁଁ ରୋଷେଇ କରୁଛି। ତ ମୁଁ କମ୍ପ୍ୟୁଟର ପଳେଇ ଯାଇଥିଲି, ତ ପୋଖରୀରେ ମାଛ ଧରା ହେଲା, ମୁଁ ଆଉ ଦେଖି ପାରିଲିନି। ତ ଶେଉଳ ମାଛ ତରକାରୀ ହେବ। ଶେଉଳ ମାଛ କଟା ହେଇଯାଇଛି ଆଉ ବୋଉ ବି ତାକୁ ଭାଜି ନେଇଛି। ମୁଁ ଖାଲି ତରକାରୀ କରିମି ଆସିଲେ। ତ ସେ ଅପରେସନ୍ ହେଇଛି ଯେହେତୁ, ମୁଁ କହିଲି ତୁ ଯା, ମୁଁ କରିଦେବି। ତ ଏଇଠି ମସଲା କଷାଉଛି, ଆଳୁ ବି ବୋଉ କଷି ଦେଇଥିଲା, ତାକୁ ବି ପକାଇ ଦେଇଛି। ଦେଖନ୍ତୁ କେମିତି କରିଛି।
କଣ ଝିଲି କେତେ ଆମର ସିନା ଟ୍ୟୁସନ୍ ଯାଉନଥିଲା। ଘୋଡ଼େଇ ନେଇଛି।
ତୁ ତ ପଳେଇଗଲୁ ଗୋଟେ ମତେ ଡାକିବା।
ଏଠି ରେଡ଼ି ହେଇଗଲା ଆମ ମାଛ ତରକାରୀ। ଏବେ ଗରମ ମସଲା ଟିକେ ପକାଇଦେବା, ତାପରେ ଖାଇବା। କେମିତି ଲାଗୁଛି ତରକାରୀଟା ପ୍ଲିଜ୍ କହିବେ କମେଣ୍ଟରେ। ଲାଗୁଛି ମାନେ କ'ଣ, ଟେଷ୍ଟ ତ ଜାଣିପାରିବେ ନା, ଦେଖିକି ଲୁକ୍ଟା କେମିତି ଲାଗୁଛି ଆପଣ କହିବେ। ଏଇଠି ଆମେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ, ଖାଉଛୁ। ଏଠି ଭାତ, ମାଛ ତରକାରୀ, ମାଛ ଭଜା ଆଉ ଶାଗ ଭଜା ବି ହେଇଛି, ବୋଉ ଦବ। ଚାଲନ୍ତୁ, ଖାଇସାରିକି ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖିବେ। ପୋଖରୀ ଶେଉଳ ମାଛ ପୁରା ଟେଷ୍ଟି ଲାଗୁଛି, ତ ଚାଲନ୍ତୁ ଖାଇଦେବା। ମୁଁ ଏଠି ମାଉସୀ ଘରକୁ ଯାଉଛି, ତ ଅର୍ଜେଣ୍ଟ ପଡ଼ିଲା, ତ ଚାଲନ୍ତୁ ଯିବା। ମାଉସୀ ଘରେ ଯାଇକି ମୁଁ କଥା।
କେତେ ଅଛି? 4ଟା 40 ଇଏ। ନେଇଗଲେ, ନେଇଗଲେ ରେ।
ଏଠି ମାଉସୀ ଘରେ ପହଞ୍ଚି ଯାଇଛି। ମାଉସୀ ମିଠା ଗିଫ୍ଟଟା ଦେଇଛି ଖାଇବା ପାଇଁ। ଖାଇକି ମାଛ ତରକାରୀ କରିବା। ଏଠି ମାଉସୀ ମିର ମାଛ ନେଇ ଆସିଛି, ତ ଚାଲନ୍ତୁ ମୁଁ ରୋଷେଇ କରିବି, କେମିତି ମାଛ ଦେଖିବା।
ଦେଖ ମାଛ। ତାତିଗଲାଣି, ତାତିଗଲାଣି। ହଁ ପକା ଦେଖ, ତା ଯୋଉ ଦିଟା ପାଖରେ ନ ଦେଖେ। ତିନିଟା ଚାରିଟା ଗୋଟା, ସେପଟୁ ଗୋଟା, ତିନିଟା ତିନିଟା ହେଇଯାଏ। ଫୁଟି ଗୋଟେ ମୁଁ ଆଉ କଣ ଫୁଟେ? ଇଏ ଫୁଟିବ କଣ ପାଇଁ? ଘିଅ ସିନା ଫୁଟିବ। ବନ୍ଦ କରିଦଉନ ଏଇଟା।
ହୁଁ, ସେ ଫୁଟିବ। କାଟି ଦେବି। ତୁ କାଟିଛୁ ଆଉ କାଟିକି ଧୋଇଛି, ତାକୁ ଦେଖାଉନି କଣ ଇଏ?
ଏଇଠି ମୋର ତରକାରୀ ପୁରା ରେଡ଼ି ହେଇଯାଇଛି, ଏବେ ଖାଇବାକୁ ଯାଉଛୁ। ଦେଖନ୍ତୁ, ଭାତ, ମାଛ ତରକାରୀ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ମୁଁ ଏଇଠି ଏଣ୍ଡ କରୁଛି ମୋ ଭିଡ଼ିଓ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।